ZEE5 app download करें और देखें पूरे एपिसोड बिल्कुल फ्री।
ବିକି, ଆମ ସୁନିର ହେଇଛି କ'ଣ? ଆମ୍ ସିଓର ସେ ତମ ସାଙ୍ଗରେ ଝଗଡ଼ା କରିକି ନିଜେ ଅପସେଟ୍ ହେଇଯାଇଛି ନା କ'ଣ?
ଆକ୍ଚୁଆଲି ସିଦ୍ଧାର୍ଥ ଭାଇ, ତମ ଭଉଣୀଙ୍କ ମୁଡ୍କୁ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। ତମେ ଯେବେଠୁ ଅଙ୍କଲଙ୍କୁ ହେଲ୍ପ କରିଛ, ସେବେଠୁ ସେ ଖାଲି କାନ୍ଦି ଚାଲିଛନ୍ତି। ମୁଁ ତାଙ୍କୁ ଯେତେ ପଚାରିଲେ ବି ସେ ମୋତେ କିଛି କହୁନାହାନ୍ତି। ସେଇଥିପାଇଁ ମୁଁ ତାଙ୍କୁ ଏଇଠିକି ନେଇ ଆସିଲି।
ସୁନି, ଏବେ ତ ମୁହଁ ଖୋଲି କିଛି କହ।
ସୁନିଧି, ସୁନିଧି, ତମ କଥା ପାଇଁ ତମ ଭାଇ ମୋଟେରୁ ଭୁଲ ବୁଝି ନାହାନ୍ତି। ତମେ ଜମାରୁ କାନ୍ଦନି ପ୍ଲିଜ। ଛି। ଜ୍ୱାଇଁ ବାବୁ, ତମେମାନେ ବୁଝୁନ ସିନା, କିନ୍ତୁ ସୁନିଧିଙ୍କୁ ବହୁତ ଖରାପ ଲାଗିଛି। ତାଙ୍କ ଭାଇଙ୍କର ଏଇ ରାଗ ପାଇଁ ସୁନିଧି ତାଙ୍କୁ ଦି ଚାରି ପଦ ଶୁଣେଇ ଦେଇଥିଲେ ଆଉ କହିଥିଲେ ବାବାଙ୍କୁ କିଛି ନ କହିବା ପାଇଁ। ଆଉ ଏଇଥିପାଇଁ ସୁନିଧିଙ୍କୁ ବହୁତ ଖରାପ ଲାଗିଛି। ସୁନିଧି, ତମ ଭାଇ ତମକୁ ମୋଟେରୁ ଖରାପ ଭାବୁନାହାନ୍ତି, ତମେ ସେ କଥା ଭାବି କାନ୍ଦନି। ଛି।
ସୁନି, ତୁ ଏତେ ସେଣ୍ଟିମେଣ୍ଟାଲ କ'ଣ ପାଇଁ ହେଇଯାଉଛୁ? ଶୁଣ, ମୁଁ ଗୋଟେ କଥା କହୁଛି, ମନ ଦେଇକି ଶୁଣ। ଏ ଘରର ବଡ଼ ପୁଅ, ତାଙ୍କୁ କୌଣସି ଭୁଲ ଡିସିସନରେ ମୁଁ କେବେ ବି ସପୋର୍ଟ କରିବିନି, ଓକେ?
ଆଚ୍ଛା ଭାଇ ସିଦ୍ଧାର୍ଥ, ତୁ ଏସବୁ କଥା କ'ଣ ପାଇଁ କହୁଛୁ କହିଲୁ? ନିଜକୁ ହାର୍ଟଲେସ୍ ଆଉ ଗୋଟେ ଷ୍ଟ୍ରଙ୍ଗ ପ୍ରୁଭ୍ କରିବା ପାଇଁ, ଏହା ତ? ବୁଝିଲୁ ଭାଇ ସିଦ୍ଧାର୍ଥ, ତୁ କଥାକୁ ଯେତେ ପ୍ରକାର ବୁଲେଇଲେ ବି ଆମେ ସମସ୍ତେ ତୋ ଟେନସନ୍ ଆଉ ତୋ ମନ କଥାକୁ ଠିକ୍ ଭଲ ଭାବରେ ବୁଝିପାରୁଛୁ।
ଆକ୍ଚୁଆଲି ରାଜୀବ ଭାଇ, କଥା କ'ଣ କି, ଏ ଘରର ବଡ଼ ପୁଅଙ୍କ ପାଇଁ ମୋ ମନରେ କିଛି ବି ଫିଲିଙ୍ଗସ୍ ନାହିଁ। ଏଇ ସେଣ୍ଟିମେଣ୍ଟସରେ ମୁଁ ଜମା ବି ବିଶ୍ୱାସ କରେନି। କିନ୍ତୁ ଚିଲି ମୋତେ ଗୋଟେ କଥା କହିଲେ ଯେଉଁଟା ମୋ ମୁଣ୍ଡରେ ଷ୍ଟ୍ରାଇକ୍ କଲା ଆଉ ମୁଁ ସେଇଟା ଇଗ୍ନୋର ବି କରିପାରିଲିନି। ଏ ଘରର ବଡ଼ ପୁଅ ମୋ ମାଆଙ୍କ ସହିତ ଯେତେ ବି ଖରାପ ବିହେଭ୍ କଲା ପରେ ବି ମୋ ମା ସବୁବେଳେ ତାଙ୍କୁ ଭଗବାନ ପରିକା ଦେଖୁଥିଲେ। କିନ୍ତୁ ଏଇ ଜିନିଷଟା ସାର୍ କେବେ ବି ଆକ୍ନୋଲେଜ୍ କରିନାହାନ୍ତି, ନେଭର। ଆଉ ଆଜି ଯଦି ଏଇ ଅସୁବିଧା ସମୟରେ ମୁଁ ତାଙ୍କ ପାଖରେ ଠିଆ ନ ହେଇଥାନ୍ତି, ତାହେଲେ ସବୁଠୁ ବେଶୀ କଷ୍ଟ ମୋ ମାଆଙ୍କୁ ହିଁ ହେଇଥାନ୍ତା। ଆଉ ସେଇଟା ରାଜୀବ ଭାଇ ମୁଁ କେବେ ବି ଗ୍ରହଣ କରିପାରିନଥାନ୍ତି। ଏନିୱେ, ସୁନି, ତୁ ଏଇ ବିଷୟରେ ଜମା ବି ଚିନ୍ତା କରନି, ଓକେ? ଗୁଡ୍। ଆଚ୍ଛା ସୁନି, କାଲି ତୋର ଚେସ୍ ଟୁର୍ଣ୍ଣାମେଣ୍ଟ ଅଛି, ରାଇଟ୍? ଆରେ ତୋତେ ଜିତିବାକୁ ପଡ଼ିବ। ଶୁଣୁ, ମୁଁ ମୁମ୍ବାଇ ଯାଉଛି, ଯେତେବେଳେ ଫେରିବି ନା ଗୁଡ୍ ନ୍ୟୁଜ୍ ଶୁଣିବା ଦରକାର ଯେ ତୁ ଜିତିଛୁ, ଓକେ? ତାପରେ ଆମେ ସମସ୍ତେ ମିଶିକି ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ କରିବା ନା କ'ଣ? ଓକେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।